ରାୟଗଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲାର 11ଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ତେଜସ୍ୱୀ ହୋଟେଲ ପଡ଼ିଆରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ 2613ଟି ପ୍ରକଳ୍ପ ପାଇଁ 91 କୋଟି ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ରାୟଗଡ଼ା ବ୍ଲକର 379ଟି ପ୍ରକଳ୍ପ ପାଇଁ 14 କୋଟି, ସଦର ବ୍ଲକ ସମେତ ବିଷମକଟକ, କୋଲନରା, ମୁନିଗୁଡ଼ା, ଗୁଣୁପୁର, ପଦ୍ମପୁର, ଚନ୍ଦ୍ରପୁର, ଗୁଡ଼ାରୀ ଓ ଅନ୍ୟ ସମସ୍ତ ବ୍ଲକ ପାଇଁ ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ବିଷମକଟକର ପାତାଳେଶ୍ୱର ମନ୍ଦିର ପାଇଁ 2.14 କୋଟି, ନେଳିଆବନ୍ଧ ପାଇଁ 2 କୋଟି 95 ଲକ୍ଷ ସମେତ ଜିଲ୍ଲାର ବହୁ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସ୍ୱାଧାଦେବ ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର କୁଆଲା, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବିଷମକଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା।
ଆଜି ଆମେ ରାୟଗଡ଼ା ଜିଲ୍ଲାବାସୀ ଆମେ ବହୁତ ଖୁସି ଅଛୁ, ଯେହେତୁ ରାୟଗଡ଼ା ଜିଲ୍ଲାରେ ଆମେ ବହୁତ ଦୂରରୁ, ବହୁତ ଦିନରୁ ଯେଉଁ କାମ ଗୁଡ଼ାକ ଯେଉଁଟା ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟିର ଦୁଃଖ ଦରଦ ଏବଂ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତା ସହିତ ଆମର 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଯିଏକି ଅଧ୍ୟକ୍ଷ, ସେ ବି ଆଜି ସାମିଲ। ତାଙ୍କ ନେତୃତ୍ୱରେ, ତାଙ୍କ ପ୍ରୟାସରେ ଆଜି ରାୟଗଡ଼ା ଜିଲ୍ଲା ପାଇଁ 91 କୋଟି ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ତେଣୁ ନିଶ୍ଚୟ ଆଗାମୀ ଦିନରେ ରାୟଗଡ଼ା ବିକଶିତ ହେବ।
ଆପଣମାନେ ସମସ୍ତେ ତ ଜାଣିଥିବେ, ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ଆଗରୁ ଆମକୁ ମାନେ ଆମକୁ କହିଛନ୍ତି ଗ୍ରାଉଣ୍ଡ ଲେଭେଲରୁ ଯିବା ପାଇଁ। କିନ୍ତୁ ଆଜି ଇନୋଗ୍ରେସନ୍ ପ୍ରୋଗ୍ରାମଟି ଥିଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେସନ୍ କରିଥିଲେ। ଆମର ଯେଉଁ ପଲ୍ଲୀ ଗାଁ ଯାକ, ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ଲୀ ଗାଁ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି ଲୋକମାନେ, ତାଙ୍କୁ ଯେଉଁ ସ୍ୱାସ୍ଥ୍ୟରେ ବା ଏଜୁକେସନରେ ଯେଉଁ ବି ଅସୁବିଧା ଅଛି, ତାଙ୍କୁ ଫୁଲଫିଲ୍ କରିବା ପାଇଁ ଆମ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଗ୍ରାମ ପଞ୍ଚାୟତକୁ 50 50 ଲକ୍ଷ ଟଙ୍କା ଦେଉଛନ୍ତି। ଆଉ ସେ 50 ଲକ୍ଷ ଟଙ୍କାରୁ ବି ଆମକୁ ସେ ଆମର ଜଗନ୍ନାଥ ସଂସ୍କୃତିକୁ ଆଗକୁ ବା ଭବିଷ୍ୟତ ପିଢ଼ିକୁ ଜଣାଇବା ପାଇଁ 10 ଲକ୍ଷ ଟଙ୍କା ସେଠିରୁ ଯିବ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରକାର ଭାବରେ 51 କୋଟି ବ୍ୟୟରେ ଆମର 2613 ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆଜି ଘୋଷଣା କରାଯାଇଛି। ସେଥିମଧ୍ୟରୁ ରାୟଗଡ଼ା ବ୍ଲକରେ 14 କୋଟି ଟଙ୍କା ରେ ଆମ କାର୍ଯ୍ୟକ୍ରମଟି ଆରମ୍ଭ ହେବ ଏବଂ କହିବାକୁ ଗଲେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନିଶ୍ଚିତ ରୂପେ ରାୟଗଡ଼ା ଜିଲ୍ଲା ଉନ୍ନତି କରିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।